ରାଜ୍ୟସଭା ଚତୁର୍ଥ ଆସନ ପାଇଁ ବିଜେଡିର କସରତ। ନବୀନ ନିବାସକୁ ପୁଣି ବିଧାୟକଙ୍କୁ ଡାକରା। ବିଧାୟକଙ୍କ ସହିତ ବୈଠକ କରିବେ ସୁପ୍ରିମୋ। ଆଜି ବି ହୋଇଛି ଲଞ୍ଚ ବ୍ୟବସ୍ଥା। ରାଜ୍ୟସଭା ନିର୍ବାଚନ ପାଇଁ ପାରାଦୀପରେ ବିଜେପି ବିଧାୟକ। କିଛି ସମୟ ପରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ହୋଟେଲରେ ଆଜି ବିଧାୟକଙ୍କୁ ଦିଆଯିବ ପ୍ରଶିକ୍ଷଣ। ସନ୍ଧ୍ୟାରେ ଦିଲ୍ଲୀରୁ ଆସି ପହଞ୍ଚିବେ ମନ୍ତ୍ରୀ ସୁରେଶ ପୂଜାରୀ। ଆଜି ନିର୍ବାଚନ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। 4 ରାଜ୍ୟ ଓ ଗୋଟିଏ କେନ୍ଦ୍ର ଶାସିତ ଅଞ୍ଚଳ ପାଇଁ ଘୋଷଣା ହୋଇପାରେ ତାରିଖ। ଅପରାହ୍ନ 4ଟାରେ ପ୍ରେସମିଟ୍ କରିବେ ନିର୍ବାଚନ କମିଶନର। ପୁଣି ଇରାନର ଖାର୍ଗ ଦ୍ୱୀପ ଉପରେ ଆକ୍ରମଣ କରିପାରେ ଆମେରିକା, ଚେତାବନୀ ଦେଲେ ଡୋନାଲ୍ଡ ଟ୍ରମ୍ପ। ସେପଟେ ୟୁଏଇର ମୁଖ୍ୟ ତୈଳ ଟର୍ମିନାଲ ଉପରେ ଇରାନର ଡ୍ରୋନ୍ ମାଡ଼। ଯୁଦ୍ଧ ଯୋଗୁଁ ଏୟାର ଇଣ୍ଡିଆର 10ରୁ ଅଧିକ ବିମାନ ବାତିଲ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ବଢ଼ି ଚାଲିଛି ଅଶୋଧିତ ତୈଳ। ଏପଟେ ଓଡ଼ିଶାରେ ଗ୍ୟାସ୍ ସଙ୍କଟ। ଖାଇବା ଥାଳି ଉପରେ ମହଙ୍ଗା ମାଡ଼। ଟିଫିନ୍ ଟୁ ଲଞ୍ଚ, ଡିନର ସବୁର ଦର ଉଚ୍ଚା। ରେଷ୍ଟୁରାଣ୍ଟ ଶିଳ୍ପ ପ୍ରଭାବିତ। ଗେଷ୍ଟ ହାଉସ୍ରେ କେୟାରଟେକରଙ୍କ ସନ୍ଦେହଜନକ ମୃତ୍ୟୁ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଅଭାବନୀୟ ଘଟଣା। ହତ୍ୟା କି ଆତ୍ମହତ୍ୟା କାରଣ ଅସ୍ପଷ୍ଟ। ଛାନଭିନ୍ ଚଳାଇଛି ବାଲିଅନ୍ତା ପୋଲିସ। ବିବାଦ ପରେ ଠାକୁରଙ୍କୁ ମାରିଦେଲେ ତାଲା। ବନ୍ଦ ଘରେ ଚାଲିଛି ନୀତିକାନ୍ତି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦରେ ଦଶ ଦୋଳ ମେଲଣକୁ ନେଇ ଚାଲିଛି ବିବାଦ। ଠାକୁରଙ୍କୁ ନ ଛାଡ଼ିବାକୁ ଜିଦ୍ରେ ଅଟଳ ଗ୍ରାମବାସୀ। ଯେତେ ଜଗିଲେ ବି ସାବାଡ଼ ହେଉନାହାନ୍ତି ବାଲି ମାଫିଆ। ସୁବର୍ଣ୍ଣରେଖା ନଦୀରୁ ଚୋରା ଚାଲାଣ ବେଳେ ପୋଲିସର ଚଢ଼ାଉ। 7ଟି ବାଲି ବୋଝେଇ ଟ୍ରାକ୍ଟର ଜବତ।